ସାରା ଓଡ଼ିଶାରେ ସୁପ୍ରସିଦ୍ଧ ବିଭିନ୍ନ ତୀର୍ଥକ୍ଷେତ୍ରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସର୍ବପୁରାତନ ପର୍ଯ୍ୟଟନ ଓ ତୀର୍ଥକ୍ଷେତ୍ର ହେଉଛି ପାତାଳଗଙ୍ଗା, ଯାହାକି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦିନୀ ଗ୍ରାମ ପଞ୍ଚାୟତର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘଞ୍ଚ ଗୁରୁଡଙ୍ଗର ପର୍ବତମାଳାର ପାଦଦେଶରେ ଅବସ୍ଥିତ। ବର୍ଷ ସାରା ଯେକୌଣସି ଋତୁରେ ମଧ୍ୟରେ ବସ ଯୋଗ ଆସିବା ବ୍ୟବସ୍ଥା ଅଛି। ପାତାଳଗଙ୍ଗାକୁ ଯିବା ସମୟରେ ଗୁରୁଡଙ୍ଗରରେ ଗୁରୁବୁଢ଼ାଙ୍କ ଆସ୍ଥାନ, ମା ଦ୍ୱାରସନୀ ଦେବୀପୀଠ, ଯୋଦ୍ଧା ଘାଟ, ସ୍ନାନଘାଟ, ଏହି ଲାଟନାଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହି ତୀର୍ଥସ୍ଥଳୀରେ ପୁରାତନ ଶୈବପୀଠ, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗାୟତ୍ରୀ ମନ୍ଦିର, ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର, ଅଲେଖ ମହିମା ଗାଦି ଇତ୍ୟାଦି ଦର୍ଶନ କରିପାରିବେ। 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ବୈଶାଖ ମେଳା ସବୁଠୁ ସ୍ୱତନ୍ତ୍ର ଭାବେ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଧୁମଧାମରେ ପାଳିତ ହୋଇଥାଏ। ପାତାଳ ଗଙ୍ଗା ନାମକରଣ ଉପରେ ଉଭୟ ପୌରାଣିକ ଓ ଗବେଷଣାରୁ ସବିଶେଷ ତଥ୍ୟ ମିଳିଥାଏ, ଯାହାକି ରାମ, ଲକ୍ଷ୍ମଣ, ସୀତା ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଯିବା ସମୟରେ ଏହି ପର୍ବତ ମାଳା ଦେଇ ଆଗମନ କରିଥିଲେ। ଠିକ୍ ସେହି ସମୟରେ ରାଜା ଦଶରଥଙ୍କ ଶ୍ରାଦ୍ଧ ପାଳନ କରିବା ପାଇଁ ଶିବଲିଙ୍ଗ ପ୍ରତିଷ୍ଠା କରିବା ସହିତ ପବିତ୍ର ବୈଶାଖ ପୂର୍ଣ୍ଣମୀ ଦିନ ପିଣ୍ଡଦାନ କରିବାକୁ ପାଣିର ଆବଶ୍ୟକତା ହୋଇଥାଏ। ଆବଶ୍ୟକତା ଉପଲବ୍ଧି କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶକ୍ରମେ ପାତାଳକୁ ଶର ନିକ୍ଷେପ ପୂର୍ବକ ଜଳ ସନ୍ଧାନ କରିଥିଲେ। ସେହିପରି ଅନ୍ୟ ଏକ ପୌରାଣିକ ତଥ୍ୟ ଅନୁସାରେ ସୀତାଙ୍କ ତୃଷା ମେଣ୍ଟିବା ପାଇଁ ଶର ନିକ୍ଷେପ କରିଥିଲେ। ସେହିଦିନଠାରୁ ଅନବରତ ଜଳଧାରା ବୋହିବାରେ ଲାଗିଛି। ଅନ୍ୟପଟେ ଭୌଗୋଳିକ ତଥ୍ୟ ଅନୁସାରେ ଏହା ଆଠ ସ୍ୟାଣ୍ଡ ଉତ୍ସକ କୂପ ବୋଲି ଚିତ୍ରିତ କରନ୍ତି। ତେବେ ସମସ୍ତ ତଥ୍ୟକୁ ଏକତ୍ରିତ କଲେ ଧର୍ମୀୟ ଭାବନା ସହିତ ଜଡ଼ିତ ଏହା ଅସ୍ୱୀକାର କରିହେବ ନାହିଁ। ଏହି ତୀର୍ଥକ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ରୂପାନ୍ତରିତ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ନୂଆପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସହିତ ବୋଡେନ ବ୍ଲକ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।